କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଆନ୍ଦୋଳନ। ଦିଲ୍ଲୀରେ ଆଜି ଚାଷୀଙ୍କ ଧାରଣା। ପଞ୍ଜାବ ଓ ହରିୟାଣାର ଚାଷୀ ଆଜି ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିବେ। ତେବେ ଭାରତୀୟ କୃଷକ ୟୁନିୟନ ଡାକରାରେ ଦିଲ୍ଲୀରେ ହଜାର ହଜାର ଚାଷୀ ଏକାଠି ହେବେ। 25,000 ମହିଳାଙ୍କ ସମେତ 4000 ଟ୍ରାକ୍ଟର ଏଥିରେ ସାମିଲ ହେବେ। ଏହାକୁ ଆଖିରେ ରଖି ଦିଲ୍ଲୀ ହରିୟାଣା ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଛି। ସେହିପରି ହରିୟାଣା ସରକାର ମଧ୍ୟ ପଞ୍ଜାବ ସୀମା 2 ଦିନ ପାଇଁ ସିଲ୍ କରିଛନ୍ତି। ହରିୟାଣାର ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଛି। 2 ଦିନ ପାଇଁ ପଞ୍ଜାବକୁ ବସ୍ ସେବା ବନ୍ଦ କରାଯାଇଛି। ଦିଲ୍ଲୀକୁ କୃଷକଙ୍କ ପ୍ରବେଶ ରୋକିବାକୁ ପୋଲିସ ନିୟୋଜିତ ହୋଇଛନ୍ତି। କରୋନା ସଙ୍କଟରେ ଏତେ ସଂଖ୍ୟାରେ ଚାଷୀ ଦିଲ୍ଲୀରେ ଏକାଠି ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦିଲ୍ଲୀ ପୋଲିସ କହିଛି। ଚାଷୀଙ୍କ ବିକ୍ଷୋଭକୁ ଦୃଷ୍ଟିରେ ରଖି ଦିଲ୍ଲୀ ମେଟ୍ରୋର ସମୟକୁ ପରିବର୍ତ୍ତନ କରାଯାଇଛି।